ଜୟଗୁରୁ। ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂର୍ଧାତା ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ। ଜଗଜ୍ଜନନୀ ଜଗତ କଲ୍ୟାଣମୟୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ପଦପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୋର ଆନ୍ତରିକ ରାव ଜୟଗୁରୁ। ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯାହା କଥା କହିବାର ଅଛି, ଆଲୋଚନାର ବିଷୟ ରଖାଯାଇଛି ଦୋଷ ଦର୍ଶନ ସମ୍ବନ୍ଧରେ। ଆମେ ଏହି ଦୋଷ ଦର୍ଶନ କହିଲେ ମଣିଷର ଯାହା ଦୋଷ ତ୍ରୁଟି ରହିଥାଏ ସେହି ସମ୍ବନ୍ଧରେ ଆମେ ଅନ୍ୟର ଦୋଷକୁ ଯେତେବେଳେ ଧରୁ, ନିଜ ଭିତରେ ବି ସେହି ପ୍ରକାରର ଦୋଷ ମଧ୍ୟ କେତେ ମାତ୍ରାରେ ଥାଏ ନ ବୁଝି ତାକୁ ଦୋଷ ଦେଇ ଚାଲିଥାଉ। ସେହି ସମ୍ବନ୍ଧରେ ଶ୍ରୀ ଠାକୁରଙ୍କର ଯେଉଁ କଥା କୁହାଅଛି ଆମେ ସେ ବିଷୟରେ ଆଲୋଚନା ରଖିବା ଏବଂ ଦୋଷ କାହିଁକି ଧରାଯାଏ, କାହିଁ ଧରିବା ଉଚିତ ନୁହେଁ, ସେ ସମ୍ବନ୍ଧରେ ଏକ ଆଲୋଚନା ରଖିବା। ସେ ସମ୍ବନ୍ଧରେ ଦୋଷଦର୍ଶିତା ସେହି ସମ୍ବନ୍ଧରେ ଆମେ ଆଲୋଚନା ରଖିବା। ମଣିଷ ସଚେତନ ବୋଲି ତା ନିକଟରେ ନୀତି ଅନୀତିର ବିଚାର କରାଯାଏ। ଉଭୟ ଭଲ ମନ୍ଦ ଗୁଣାବଗୁଣ ଗୁଡ଼ିକୁ ନେଇ ଜୀବନ ବିକଶିତ ହୁଏ। ସେ ଅନ୍ୟ ଅପେକ୍ଷା ନିଜକୁ ବେଶୀ ପସନ୍ଦ କରେ। ତେଣୁ ନିଷ୍ପକ୍ଷତାର ଅଭାବ ଦେଖାଯାଏ। ନିଜର ଦୋଷ ତ୍ରୁଟିକୁ ମାନି ନେଇ ତାର ନିରାକରଣ ଭାବନା ସହଜରେ ଆସେନି। ଅନେକ ସମୟରେ ନିଜର ଭୁଲକୁ ଠିକ୍ ପ୍ରମାଣିତ କରିବାକୁ ହେଲେ ଅନ୍ୟର ଠିକ୍କୁ ଭୁଲ ଦର୍ଶାଇବାରେ ସେ ଅପରିହାର୍ଯ୍ୟ ହୋଇପଡ଼େ। ସବୁବେଳେ ପାଇଁ ଅନ୍ୟର ଭୁଲକୁ ଦେଖାଇବାକୁ ଚେଷ୍ଟା କରେ ନିଜକୁ ଠିକ୍ କରି। ଅନ୍ୟ କ୍ଷେତ୍ରରେ ତାହା ଏକ ସ୍ୱାଭାବିକ ଅଭ୍ୟାସରେ ବି ପରିଣତ ହୋଇଯାଇଥାଏ। ପରିଣତ ଯେ ବିଷୟମୟ, ଏଇ ପରିଣତି ଯେ ବିଷମୟ ତାହା ଭାବିବାକୁ ଅବକାଶ ନଥାଏ। ଯାହାକୁ ଅଧିକ ପ୍ରଶ୍ରୟ ଦିଆଯାଏ ତାହା ତଦନୁପାତିକ ବୃଦ୍ଧି ପାଏ, ତାହା ଭଲ ହେଉ ବା ମନ୍ଦ ହେଉ। ବିଶେଷ କରି ମନ୍ଦ ବା ଦୋଷ ବେଶୀ ବୃଦ୍ଧି ପାଏ, କାରଣ ଅଧିକ ସଂଖ୍ୟକ ବ୍ୟକ୍ତି ଏହାଦ୍ୱାରା ଆକ୍ରାନ୍ତ। ଏହାର ପ୍ରତିକାର ନହେଲେ ପାରସ୍ପରିକ ପ୍ରତିବନ୍ଧନ ବଢ଼ିବନି କି କେହି କାହାର ଆପଣାର ହେଇକି ରହିପାରିବେନି। କାହାର ଦୋଷ ଦେଖିବା, ମନେ ମନେ ତାର ଖରାପ ଭାବିବା ବା ହୀନ ଧାରଣା ପୋଷଣ କରିବା ତା ନିଜ ଆଚରଣ ବ୍ୟବହାରର ଦୃଢ଼ ଅଭିବ୍ୟକ୍ତି ଏଇଟା। ସେତେବେଳେ ଅନ୍ୟକୁ ନିୟନ୍ତ୍ରଣ କରିବା ଓ ଜୟ କରିବାର ଶକ୍ତି ଲୋପ ପାଇଯାଏ। କାହାରି ପ୍ରତି ଅଶ୍ରଦ୍ଧା ବା ଅପ୍ରୀତି ଥିଲେ ତା ହାତରେ ଚାରିତ୍ରିକ ପରିବର୍ତ୍ତନ କୌଣସି କାର୍ଯ୍ୟରେ ଲାଗେ ନା। ଯଦି କେହି ଦୋଷୀ ହୋଇଥାଏ ତେବେ ସହାନୁଭୂତିର ସହିତ ଭାବି ଦେଖିବାକୁ ପଡ଼ିବ କାହିଁକି ସେ ଦୋଷ କରେ, କ'ଣ ପାଇଁ ଦୋଷ କରେ। ଦୋଷୀ ଯିଏ ତାର ଆଦିମ ସତ୍ତା କିନ୍ତୁ ଦୋଷଯୁକ୍ତ ନୁହେଁ, ସେ ମଧ୍ୟ ପରମପିତାଙ୍କର ଦାନ। ନାନା କାରଣର ସମବାୟରେ ଆଜି ହୁଏତ ଜଣେ ବ୍ୟତିକ୍ରମ ଚଳନୀଯୁକ୍ତ ହୋଇଯାଇଛି। ପାରିଲେ ତାର ଦୋଷ ନ ଧରି ସଂଶୋଧନ କରିବା ଦରକାର। ଏ କ୍ଷେତ୍ରରେ ଭାବିବାକୁ ପଡ଼ିବ। ଏ ଅବସ୍ଥାରେ ଅନ୍ୟଠୁ ନିଜ ପାଇଁ କି ପ୍ରକାର ବ୍ୟବହାର ଆଶା କରାଯାଏ। ଶ୍ରୀ ଶ୍ରୀ ଠାକୁର ଦୋଷ ଦର୍ଶନକୁ ଅତ୍ୟନ୍ତ ଅପସନ୍ଦ କରୁଥିଲେ ଏବଂ ମଣିଷର ଆତ୍ମିକ ସ୍ୱରୂପରେ ତାଙ୍କର ବିଶ୍ୱାସ ଥିଲା ଅକାଟ୍ୟ। ଶ୍ରୀଯୁକ୍ତ ଇଏ ପ୍ରଫୁଲ୍ଲ କୁମାର ଦାସ ଭାଇ ଯେତେବେଳେ ଆଶ୍ରମରେ ଯୋଗଦାନ କରନ୍ତି, ତାଙ୍କର ଧାରଣା ଥିଲା ଯେଉଁମାନେ ଦୀର୍ଘଦିନ ଠାକୁରଙ୍କ ସାନ୍ନିଧ୍ୟରେ ଅଛନ୍ତି ସେମାନେ ଦୋଷଶୂନ୍ୟ ନିଖୁଣ ମଣିଷ ହେଇଥିବେ। ତେଣୁ କାହାରି ଚରିତ୍ରରେ ବିଶେଷ କୌଣସି ଅବାଞ୍ଛନୀୟ ଦୋଷ ତ୍ରୁଟି ଦେଖିଲା ମାତ୍ରକେ ତା ଚୁପ୍ ଚୁପ୍ ଯାଇ ଶ୍ରୀ ଠାକୁରଙ୍କୁ ଜଣେଇ ଦେଉଥିଲେ। ଠାକୁର ସେ ମଣିଷଟିର ନାନା ବାସ୍ତବ ଗୁଣନାର କଥା ଉଲ୍ଲେଖ କରିକିରି ବ୍ୟାପାରଟିକୁ ଛୋଟ କରିଦେଉଥିଲେ। ଏହିପରି ଏକ ମନ୍ଦଦର୍ଶିତାର ବ୍ୟାପାର ନେଇ ଦିନେ ସେ ଠାକୁରଙ୍କ ପାଖରେ ହାଜର। ଗମ୍ଭୀର ଭାବରେ ସେ ତାଙ୍କୁ କହିଲେ, ଦେଖ, ପରମ ପିତାଙ୍କ ଦରବାରକୁ ଯେଉଁମାନେ ଆସିଛନ୍ତି ସେମାନେ ପ୍ରତ୍ୟେକ କିନ୍ତୁ ଭଲ ମନ୍ଦ ତ୍ରୁଟି ଇତ୍ୟାଦିର ଭିତର ଦେଇ ଧୀରେ ଧୀରେ କ୍ରମବିକାଶ ପଥରେ ଆଗେଇ ଚାଲିଛନ୍ତି। ସେମାନଙ୍କ ସଂଶୋଧନ ପାଇଁ ତୁମ ମଥା ବ୍ୟଥା ଏତେ ହେବାର କାରଣ କ'ଣ? କିଛି କାରଣ ହେବାର ନାହିଁ। ପ୍ରଥମେ ନିଜେ ଠିକ୍ ହୁଅ। ଅନ୍ୟର ଦୋଷ ଦେଖି ଦୁଷ୍ଟ ହୋଇ ପଡ଼ିଲେ ନଷ୍ଟ ହେଇଯିବ। ପ୍ରତ୍ୟେକ ହିଁ ତାର ପ୍ରକୃତି ଅନୁସାରେ ଚାଲେ। ନ୍ୟୁନତମ ଶ୍ରେୟ ଅନୁରାଗ ରହିଲେ ମଣିଷ ଶୁଦ୍ଧ କେବଳ ଭୁଲ କରେ ନା, ଭୁଲକୁ ଅତିକ୍ରମ ମଧ୍ୟ କରେ। ଏକଦେଶଦର୍ଶୀ ଦୃଷ୍ଟି ନେଇ ବିଚାର କରିବାକୁ ଗଲେ ଭୁଲ କରି ବସିବ। ତା ବୋଲି ଯେ ଅସତ୍ ନିରୋଧ କରାଯିବନି ତା ନୁହେଁ। କାହାରି ମଧ୍ୟରେ ଇଷ୍ଟକୃଷ୍ଟି ଓ ଲୋକ କଲ୍ୟାଣର ପରିପନ୍ଥୀ ଚଳନି ଦେଖିଲେ ସଂଯତ ଭାବରେ, ହୃଦୟ ଭାବରେ ନିରୋଧ କରିବାକୁ ପଡ଼ିବ। ଦୋଷ ନ ଦେଖିକି ମଧ୍ୟ ଭିନ୍ନ ପ୍ରକାରର ଦୋଷକୁ ପ୍ରତିହିତ କରାଯାଇପାରେ, କିନ୍ତୁ ଦୋଷ ଦେଖିକି ନୁହେଁ, ଦୋଷ ଦେଖି ନୁହେଁ। ଅନ୍ୟର ଦୋଷ ନ ଦେଖି ଦୋଷକୁ ଜାଣିବା ଦରକାର, ତା ସହିତ ଗୁଣକୁ ମଧ୍ୟ ଜାଣିବା ଦରକାର। ଭଲ ଦିଗରେ ଉତ୍ସାହ ଦେଇ ଏହାକୁ ବୃଦ୍ଧି କରିବାର ଚିନ୍ତା ପ୍ରୟୋଜନ। ଦୋଷ ଜାଣି ଉଦାସ ବା ଅସହିଷ୍ଣୁ ହେଇପଡ଼ିବା ଅବିଧେୟ। କାହାରି ପ୍ରତି ଭଲ ପାଇବାର ଟାଣରେ ମଣିଷ ଯଦି ନିଜକୁ ସଂଶୋଧନ କରିନପାରେ, ତେବେ ଶୁଦ୍ଧ ଶାସନ ଓ ଭର୍ତ୍ସନା ଦ୍ୱାରା କାହାରି ଦୋଷକୁ ତଡ଼ି ଦିଆଯାଇପାରେନି। ତେଣୁ ଚରିତ୍ରକୁ ସୌହାର୍ଦ୍ଦ କରି ତୋଳି, ସୌହାର୍ଦ୍ଦ ଚରିତ୍ର ଥିଲେ ତେବେ ଯାଇ ସେହି ଶ୍ରଦ୍ଧା ଭିତରେ ଦେଇକିରି ଅନ୍ୟକୁ ପରିବର୍ତ୍ତନ କରାଯାଇପାରେ। ଅନ୍ୟକୁ ଅଧ୍ୟୟନ କରିବାରେ ମଣିଷ ଖୁବ୍ ପାରଙ୍ଗମ, କିନ୍ତୁ ନିଜ ବେଳକୁ କୃପଣ ସାଜି, ନିଜ ବେଳକୁ ସଂସାରୀ ସାଜେ, ଅନ୍ୟ ବେଳକୁ ବ୍ରହ୍ମଜ୍ଞାନୀ। ଅନେକ ସମୟ ନିଜ ଦୋଷକୁ ଲୁଚାଇବାକୁ ଯାଇ ଅନ୍ୟର ଦୋଷ ଦେଖାଇରେ ଅଭ୍ୟସ୍ତ ହୁଏ। ଏଥିରେ ଆତ୍ମଗୋପନତାର ସ୍ୱଭାବ ବୃଦ୍ଧି ପାଏ। ବାସ୍ତବରେ ଅନ୍ୟର ଆଲୋଚନା କରିବା ସହଜ, ପରନ୍ତୁ ନିଜର ଆଲୋଚନା କରିବା କଠିନ। ଅନ୍ୟର ଅବଗୁଣ ଦୋଷ ଯେତେ ସହଜରେ ଦେଖି ହୁଏ, ସେ ପରିମାଣରେ ନିଜର ଦେଖି ହୁଏନି। ଅନ୍ୟର ଛୋଟ ଛୋଟ ଅବଗୁଣ ବିରାଟ ବିରାଟ ଦେଖାଯାଏ ସେଗୁଡ଼ା। ନିଜର ବଡ଼ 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 ଦୁର୍ଗୁଣ ଗୁଡ଼ାକ ସେଗୁଡ଼ା ସବୁ ଆଖିରେ ପଡ଼େ। କିନ୍ତୁ ଏହାର ସମାଧାନରେ ବେଦ କହେ, ଜନ୍ମେ ଛିଦ୍ରଂ ଚକ୍ଷୁଷ ହୃଦସ୍ୟ ମନସ୍ୱ ବାତିତୃଷ୍ଣಂ ବୃହସ୍ପତିର୍ମେ ତଦଧାତୁ ସନୌ ଭବତୁ ଭବନ୍ୟସ୍ୟ ଯସ୍ପତି। ଯଜୁର୍ବେଦ। ଅର୍ଥାତ୍ କ'ଣ କୁହାହେଇଛି? ମୋର ନେତ୍ର, ହୃଦୟ ଓ ମନର ଯେଉଁ ତ୍ରୁଟି ଏବଂ ଯାହା ଏହି ଇନ୍ଦ୍ରିୟ ଗୁଡ଼ିକର ତ୍ରୁଟି, ଅତି ପୀଡ଼ା ଆଉ ବ୍ୟାକୁଳତା, ମୋର ଏହି ଦୋଷ ଗୁଡ଼ିକ ସମସ୍ତ ବଡ଼ ବଡ଼ ଲୋକ ଲୋକାନ୍ତରରେ ସ୍ୱାମୀ ପରମେଶ୍ୱର ସୁଧାରି ଦିଅନ୍ତୁ। ଯିଏ ସମଗ୍ର ଜଗତର ସ୍ୱାମୀ, ସେ ଆମ ସମସ୍ତଙ୍କର କଲ୍ୟାଣକାରକ ହୁଅନ୍ତୁ। ଏହି ମନ୍ତ୍ରରେ ନିଜକୁ ଦୋଷକୁ ଦୂର କରିବା ପାଇଁ ପରମପିତା ପରମାତ୍ମାଙ୍କର ସହାୟତା ଲୋଡ଼ାଯିବା ଦରକାର, ଲୋଡ଼ା ଯାଇଛି ସେଇ ବାଣୀ ମାଧ୍ୟମରେ, ଶ୍ଲୋକ ମାଧ୍ୟମରେ। ଯେତେବେଳେ ବ୍ୟକ୍ତିଠାରେ ନିଜର ଦୋଷକୁ ଦେଖିବାର ପ୍ରବୃତ୍ତି ସୃଷ୍ଟି ହେବ ଏବଂ ତା ଦ୍ୱାରା ନିଜର ତ୍ରୁଟିକୁ ଦେଖିପାରିବ, ସେତେବେଳେ ନିଜଠାରୁ ବଡ଼ ଦୋଷୀ ବୋଲି ଅନ୍ୟକୁ ସେ ସ୍ୱୀକାର କରିପାରିବନି। ଆତ୍ମନିରୀକ୍ଷଣ ଦ୍ୱାରା ମଣିଷର ସ୍ଥିତି ବିପରୀତ ହେଇଯାଏ। ଆତ୍ମନିରୀକ୍ଷଣ ପୂର୍ବରୁ ସେ ପ୍ରଥମେ ନିଜକୁ ଗୁଣର ଭଣ୍ଡାର ଅନ୍ୟକୁ ଦୁର୍ଗୁଣ ମହାସମୁଦ୍ର ମନେ କରିଛି, ମନେ କରେ ମଧ୍ୟ। ଆତ୍ମନିରୀକ୍ଷଣ ପରେ ସେ ନିଜକୁ ଅବଗୁଣର ଭଣ୍ଡାର, ଅନ୍ୟକୁ ସୁଗୁଣର ମହାସମୁଦ୍ର ବିବେଚନା କରେ। ଯିଏ ଆତ୍ମସମୀକ୍ଷା ପୂର୍ବକ ନିଜର ଦୋଷ ଦେଖିବାକୁ ଚେଷ୍ଟା କରିବ, ସେତେବେଳେ ନିଜକୁ ଘୃଣା କରିବାର ଅଭ୍ୟାସ ବଢ଼ିଯିବ। ସଂସ୍କୃତରେ କୁହାହେଇଛି, ପ୍ରତ୍ୟହଂ ପ୍ରତ୍ୟବେକ୍ଷେତ ନରଶ୍ଚରିତ ମାତ୍ମନ କିଂ ନୁ ମେ ପଶୁଭିସ୍ତୁଲ୍ୟଂ କିନୁ ସତ୍ପୁରୁଷ ରୀତି। ମଣିଷକୁ ପ୍ରତିଦିନ ଆତ୍ମଚିନ୍ତନ ପୂର୍ବକ ଦେଖିବାକୁ ପଡ଼ିବ, ତାର ଜୀବନ ପଶୁତୁଲ୍ୟ ଅଥବା ଶ୍ରେଷ୍ଠ ପୁରୁଷ ତୁଲ୍ୟ, ସେଟାକୁ ସମୀକ୍ଷା କରିବାକୁ ପଡ଼ିବ, ଆତ୍ମଚିନ୍ତନ କରିବାକୁ ପଡ଼ିବ। ଏହା ସମ୍ଭବ ହୋଇପାରିଲେ ଦୋଷ ବର୍ଷିତାର ସମସ୍ୟା ସମାଧାନ ହେଇପାରନ୍ତା। କିଛି ଲୋକ ତ ଅଛନ୍ତି, ଅନ୍ୟର ଦୋଷଦର୍ଶିତାକୁ ମାନେ ସର୍ବଶ୍ରେଷ୍ଠ ସୁଗୁଣ ମନେ କରନ୍ତି। ଯେତେବେଳେ ଦେଖିବ କିଏ କ'ଣ କରୁଛି, ତାର ଦୋଷଟାକୁ ହେଲା ବାହାର କରି ଚାଲିଥିବେ, ଏ ଅମକ କଲା, ସେ ସମକ କଲା, ସେ ନା ଏମିତି, ସେ ସେମିତି, ଏଇ ପ୍ରକାର। ଏଇଭଳି ସ୍ୱଭାବରେ ନିନ୍ଦା ସବୁଆଡ଼େ କରାଯାଇଛି। ଏହିଭଳି ନିନ୍ଦୁକକୁ ଚିହ୍ନିବାରେ ପ୍ରୟାସର ଆବଶ୍ୟକତା ନାହିଁ। ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ ଭାବେ ସୂଚେଇ ଦେଲେ ଯେ ମନ୍ଦଦର୍ଶୀ ଯାରା ଏ ଝଲକେ ଦେଖତେ ପାয় ଭାଲୟ ମନ୍ଦ ତାରା। ତା ଅନୁରୂପ ଭାବରେ ସମାଲୋଚନା କରିକି କୁହାଯାଇଛି କ'ଣ? ଭ୍ରମରାହା ମଧୁମିଚ୍ଛନ୍ତି ବ୍ରଣମିଚ୍ଛନ୍ତି ମକ୍ଷିକାଃ ସଜନାଃ ଗୁଣମିଚ୍ଛନ୍ତି ଦୋଷମିଚ୍ଛନ୍ତି ପାମରାଃ। ଭ୍ରମର ମଧୁ ସଂଗ୍ରହ ପାଇଁ ଲାଳାୟିତ ହୁଏ, ଆଉ ମାଛି ବିଷ୍ଠା କାମନା କରେ। ସଜ୍ଜନ ଗୁଣ ଇଚ୍ଛା କରେ, ନୀଚ ଲୋକ ଦୋଷ କାମନା କରେ ବା ଅନ୍ୟର ଦୋଷ ଦେଖେ। ଯାହାର ଦୃଷ୍ଟିଭଙ୍ଗୀ ଭୂଷିତ ତାକୁ କାଦୁଅରେ ପଦ୍ମ ମଧ୍ୟ ପଦ୍ମର ଶୋଭା ଦୃଶ୍ୟ ମନେ ହୁଏ। ପଙ୍କ ଭିତରୁ ବି ସେ ପଦ୍ମଟିଏ ଦେଖେ। ଆଉ ଯାହାର ଦୃଷ୍ଟିକୋଣ ଦୂଷିତ, ଖରାପ, ତାକୁ ଚନ୍ଦ୍ରରେ କେବଳ କଳଙ୍କ ହିଁ ଦେଖାଯାଏ। ତା ଦୃଷ୍ଟିରେ ଚନ୍ଦ୍ରର ଶୀତଳତା ଓ ତାର ସୁନ୍ଦରତା, ତାର ଜ୍ୟୋତ୍ସ୍ନା ଏ କିଛି ବି ପ୍ରୟୋଜନ ନାହିଁ। କୁହାଯାଏ ଜଣେ ରାଜାଙ୍କର ଦରବାରକୁ ଜଣେ ଚିତ୍ରକର ଗୋଟେ ଚିତ୍ର ଅଙ୍କନ କରିବାକୁ ଚିତ୍ର ଆଙ୍କିକିରି ଆଣିଥିଲେ। ରାଜାଙ୍କ ଉପସ୍ଥିତ ଦରବାର ଭିତରେ ଯେଉଁ ଲୋକମାନେ ସବୁ ବସିଥିଲେ, ତାଙ୍କୁ ଚିତ୍ର ଭିତରେ କ'ଣ ସବୁ ତ୍ରୁଟି ରହିଛି ଦର୍ଶେଇବାକୁ କହିଲେ। ରାଜା କହୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଛିଡ଼ା ହେଇକିରି ତା କଲମରେ ଚିତ୍ରଟିର ନାକରେ ଚିହ୍ନ ଦେଇଦେଲେ, କଳା ଦାଗ ଟିକେ ଦେଇଦେଲେ। କହିଲେ ଏଇଟା ଅସୁନ୍ଦର ଲାଗୁଛି। ଜଣେ ମୁହଁ ଦେହରେ ଦାଗ ଦେଇକିରି, ଆଉ ଜଣେ ସେମିତି ଆଖି ଭିତରେ ଦାଗ ଦେଇକିରି, ଆଖି ଦେହରେ, ପୁଣି ଚତୁର୍ଥ ଜଣ କ'ଣ କଲେ ନା ମଥାରେ ଚିହ୍ନ ଦେଇଦେଲେ। ମୁହମଣ୍ଡଳ ବିଭିନ୍ନ ଅଂଶ ସୁନ୍ଦର ବୋଲି ଅସୁନ୍ଦର ବୋଲି ରାଜାଙ୍କୁ ଜଣେଇଲେ। ଅନେକ ମସି ଚିହ୍ନ ଲାଗନ୍ତେ ଚିତ୍ରଟି କ'ଣ ଦେଖାଗଲା? ଅସ୍ୱାଭାବିକ ଅସୁନ୍ଦର ଦେଖାଗଲା। ସେତେବେଳେ ରାଜା କହିଲେ, କ'ଣ ଏଠାରେ କେହି ଜଣେ ଅଛି ଏଇଭଳିଆ ଚିତ୍ର କରିପାରିବ, ଆଙ୍କିପାରିବ? ତାହା କାହାରି ପକ୍ଷରେ ବି ସମ୍ଭବ ନଥିଲା। କହିବାରେ ମୋର ଅଭିପ୍ରାୟ ଏଇ ଯେ କାହାରି ବିଷୟରେ ଆଲୋଚନା କରିବା ସହଜ, ସରଳ, କିନ୍ତୁ ନିଜ ସୁନ୍ଦର ହୋଇ ଉଠିବା ସହଜ ନୁହେଁ। ବରଂ ସୁଗୁଣ ସମ୍ପନ୍ନ ବ୍ୟକ୍ତିକୁ ଦୋଷ ମଣ୍ଡିତ କରି ଅନ୍ୟ ଆଗରେ ନୀଚ କରିଦେବା ସହଜ। ଦୋଷଦର୍ଶିତା କ୍ଷେତ୍ରରେ ଗୋଟିଏ ବିଶେଷ ଲକ୍ଷଣ ଦେଖାଯାଏ। ଅନ୍ୟର ଦୋଷ ଦେଖୁଥିବା ବ୍ୟକ୍ତିର ଯଦି କେହି ଦୋଷ ଦେଖେ, ତେବେ ସେ ତାହା ସହିପାରେ ନା, ସେଇଟାକୁ ପ୍ରତିହିଂସା ପରାୟଣ ହେଇ କ୍ଷତି ସାଧନ ପାଇଁ ଚେଷ୍ଟା କରେ ସେ। କିନ୍ତୁ ସତ୍ ବ୍ୟକ୍ତି ଦୋଷଶୂନ୍ୟ ହୋଇ ବି ଯଦି ଅନ୍ୟ ଦ୍ୱାରା ନିନ୍ଦାର ପାତ୍ର ହୁଏ ବି, ସେଥିରେ ସେ ପ୍ରତିକ୍ରିୟାଶୀଳ ହୁଏ ନାହିଁ।
କେବେ ବି କି ପ୍ରତିକ୍ରିୟା କରେନି ସେ। ଶିବଙ୍କ ପରି ବିଷପାନ କଲା ପରି ତାକୁ ହଜମ କରିଦିଏ ସେ। ହାତୀ ଯିବା ସମୟରେ କୁକୁର ଭୁକିଲେ ତାର କ୍ଷତି ହୁଏନି, କିଛି କ୍ଷତି ହୁଏନି। ମହାଭାଗବତରେ କୁହାହେଇଛି, ଜୀବନ୍ତୁ ମେ ଶତ୍ରୁଗଣାଃ ସଦୈବ ଯେଷାଂ ପ୍ରସାଦାତ୍ ସୁବିଚକ୍ଷଣୋହମ୍ ଯଦା ଯଦା ମେ ବିକୃତି ଲଭ୍ୟନ୍ତେ ତଦା ତଦା ମାଂ ପ୍ରତିବୋଧୟନ୍ତି। ଅର୍ଥାତ କ'ଣ କହିଛନ୍ତି, ମାନେ ମୋର ଶତ୍ରୁ ସଦା ଜୀବିତ ରହୁ, କାରଣ ଯାହାର କୃପାରେ ମୁଁ ବିଶେଷ ଚତୁର ହେଇପାରିଛି। ଯେତେବେଳେ ଯେତେବେଳେ ସେ ମୋର ତ୍ରୁଟି ଧରେଇ ଦିଏ, ସେତିବେଳେ ମୁଁ ସାବଧାନ ହେଇଯାଏ ନିଜକୁ ନିଜେ। ମୋର ଭୁଲଟାକୁ ସେତେବେଳେ ଧରେ, ସାବଧାନ ହେଇଯାଏ। ଯଥାର୍ଥରେ କହିବାକୁ ଗଲେ କ'ଣ, ଏପରି ସୁଦୁକ୍ତିର ତୁଳନା ନାହିଁ, ଏ ପ୍ରକାର ତୁଳନା ନାହିଁ। ସ୍ୱଚ୍ଛ ନିର୍ମଳ ବ୍ୟକ୍ତି ନିଜର କଲ୍ୟାଣ ପାଇଁ କର୍ତ୍ତୃକକୁ ନିନ୍ଦାକୁ ସ୍ୱାଗତ କରେ, କର୍ତ୍ତୃକର ନିନ୍ଦାକୁ ସ୍ୱାଗତ କରେ। କବୀର କ'ଣ କହିଛନ୍ତି? ନିନ୍ଦକ ନିୟରେ ରାଖିଏ ଆଙ୍ଗନ କୁଟି ଛତୁଆ ଛତୁଆଏ ବିନ ପାନି, କ'ଣ ସେଇଟା ବା ମନେ ପଡ଼ୁନି ମୋର, ବିନ ପାନି ସାବୁନ ବିନା ନିର୍ମଳ କରେ ସୁଭାଏ। ହଁ, ନିନ୍ଦକ ନିୟରେ ରାଖିଏ ଆଙ୍ଗନ କୁଟି ଛତୁଆଏ ବିନ ପାନି ସାବୁନ ବିନା ନିର୍ମଳ କରେ ସୁଭାଏ। ଅର୍ଥାତ୍ ଗୃହର ଅତି ନିକଟରେ କୁଟୀର ନିର୍ମାଣ କରି ନିନ୍ଦୁକକୁ ନିକଟରେ ରଖିବା ଦରକାର। ସେ ବିନା ପାଣି ଓ ବିନା ସାବୁନରେ ହିଁ ମଣିଷର ସ୍ୱଭାବକୁ ନିର୍ମଳ କରିଦେଇଥାଏ। ଭାରତର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦୋଷ ଦେଖା ରୂପକ ଗହୀରତ କଥା, ଅତି ଗଭୀର କଥା ବସ୍ତୁକୁ ବିବିଧ ଶାସ୍ତ୍ର ପୁରାଣରେ ବ୍ୟାପକ ଭାବରେ ପର୍ଯ୍ୟାଲୋଚନା କରାଯାଇଛି। କାରଣ ଶାସ୍ତ୍ର ପୁରାଣ ପ୍ରଥମ ଆଭିମୁଖ୍ୟ ମଣିଷକୁ ଶୁଦ୍ଧ ପବିତ୍ର କରିବା। ବିଚକ୍ଷଣ ସଂହିତାକାର ମନୁ ଜୀବନର କୌଣସି ପର୍ଯ୍ୟାୟକୁ ବୈଜ୍ଞାନିକ ଓ ଆଧ୍ୟାତ୍ମିକ ବିଚାରରେ ସମୀକ୍ଷା କରିବାକୁ ଭୁଲି ନାହାନ୍ତି ସେ। ଦୋଷ ତ୍ରୁଟି ଆମର ସଂସ୍କାର ସହିତ ସମ୍ବନ୍ଧିତ। ତେଣୁ ଶ୍ରେଷ୍ଠ ଗୁରୁଜନଙ୍କ ଠାରେ ମଧ୍ୟ ଏହା ବେଳେବେଳେ ଦେଖାଯାଏ। ତା ବୋଲି ସେମାନେ ଘୃଣା ବା ନିନ୍ଦାର ପାତ୍ର ନୁହନ୍ତି। ସତ୍ୟାନୁସରଣରେ ସେଇ ମହାବାଣୀ ଭିତରେ ଠାକୁର କହୁଛନ୍ତି, ପରନିନ୍ଦା କରିବା ମାନେ ହିଁ ପରର ଦୋଷ କୁଢ଼େଇ ନେଇ ନିଜେ କଳଙ୍କିତ ହେବା। ଆଉ ନିଜର ଦୋଷ ଜାଣି ସୁଦ୍ଧା ଯଦି ତୁମେ ତ୍ୟାଗ କରିନପାର, ତେବେ କୌଣସି ମତେ ତାହାର ସମର୍ଥନ କରି ଅନ୍ୟର ସର୍ବନାଶ କରନି। କଥାଟା ବୁଝି ହେଉଛି ତ? ମନୁଙ୍କର ବି କଥା ଅଛି, ମାନେ ବିଦ୍ୟା ବ୍ରାହ୍ମଣକୁ କହୁଛି, ମୁଁ ତୋର ସମ୍ପତ୍ତି ଅଟେ, ତୁ ମୋତେ ରକ୍ଷା କର, ମୋତେ ନିନ୍ଦୁକଠାରେ ଦାନ କରିବୁନୁ, ଯାହାଦ୍ୱାରା ମୁଁ ମନ୍ଦ ଗୁଣରେ ଅଧିକ ଶକ୍ତିଶାଳୀ ହେଇଯାଏ। ମିଷ୍ଟଭାଷୀ ହୋଇ ସ୍ପଷ୍ଟବାଦିତାର ଦ୍ୱାରା ଦୋଷ ଧରାଇ ଦେଇ ପାରିଲେ ତାହା ବୀରତ୍ୱର ଲକ୍ଷଣ। କିନ୍ତୁ ମନ୍ଦ ଉଦ୍ଦେଶ୍ୟରେ ପ୍ରଣୋଦିତ ମନ୍ଦଦର୍ଶୀ ପୂର୍ବଭାଗରେ ନ ଦର୍ଶାଇ ପଶ୍ଚାତ ଭାଗରେ ସମାଲୋଚନା କରେ। ବିଚାରଶୂନ୍ୟ ବ୍ୟକ୍ତି ନହେଲେ ଏପରି ସମ୍ଭବ ନୁହେଁ। ଏଇ ଜିନିଷଟା ସମ୍ଭବ ନୁହେଁ। ସତ୍ ବ୍ୟକ୍ତି ସଦାବେଳେ ପ୍ରଶଂସାର ପାତ୍ର। ସେ ଜାଣେ ବର୍ଜ୍ୟବସ୍ତୁ ତାର ସତ୍ତା ବିରୋଧୀ। ହଂସ ତ ପୁଣି କ୍ଷୀର ନୀର ମିଶ୍ରଣରୁ କ୍ଷୀର ପାନ କରିପାରେ। ହଂସ ପୁଣି ତ କ୍ଷୀର ନୀର ଭିତରୁ ସେ କ୍ଷୀରଟାକୁ ସେ ଶୋଷି, ମାନେ ଜଳଟାକୁ ଅଲଗା କରିଦେଇପାରେ ନା। ପ୍ରସଙ୍ଗଟିକୁ ଆହୁରି ସୁବୋଧ୍ୟ କରି ସେ ଠାକୁର କହୁଛନ୍ତି, କହନ୍ତି ଯେ କ'ଣ କହୁଛନ୍ତି, ତୁମେ ଯାହା ବି ଦେଖ ନା କାହିଁକି ଅନ୍ତରର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର। ଆଉ ଏଇ ଅଭ୍ୟାସ ତୁମେ ଚରିତ୍ରଗତ କରି ପକାଅ। ଯଦି ସୁନ୍ଦର ହେବାକୁ ଇଚ୍ଛା ଥାଏ ତେବେ ବିଶ୍ରୀରେ ମଧ୍ୟ ସୁନ୍ଦର ଦେଖ।
କହିନାହାନ୍ତି? ସତ୍ୟାନୁସରଣ କହିନାହାନ୍ତି? ପଛରେ ସମାଲୋଚନା କାପୁରୁଷର ଲକ୍ଷଣ। କ୍ଷତ୍ରିୟ କେତେବେଳେ ସମ୍ମୁଖ ଯୁଦ୍ଧରେ ହଟିଯାଏନି। ଯଦି ଅନ୍ୟକୁ ସଂଶୋଧନ କରିବାର ଥାଏ, ତେବେ ଯେକୌଣସି ନିନ୍ଦାକୁ ସର୍ବଥା ତ୍ୟାଜ। ହେ ମଣିଷ, ଚାଣକ୍ୟ କହୁଛନ୍ତି ଯେ କି ହେ ମଣିଷ, ଯଦି ତୁ ଜଗତକୁ ଗୋଟିଏ କର୍ମ ଦ୍ୱାରା ବଶକୁ ଆଣିବାକୁ ଚାହୁଁ, ତେବେ ଅନ୍ୟର ନିନ୍ଦାରୂପୀ କ୍ଷେତରେ ରଚୁଥିବା ନିଜର ଜିଭକୁ ଆୟତ୍ତ କର। ତେଣୁ ଆମେ କାହାରି ଦୋଷ ଦେଖିବା ଉଚିତ ନୁହେଁ, ବରଂ ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ, ମଧୁର ବଚନର ସହିତ ଆମେ କାହାରି ବି ଦୋଷକୁ ଦୂର କରିଦେଇ ପାରିବା, ଦର୍ଶେଇ ମଧ୍ୟ ପାରିବା। ଯଦି ଆମେ ସେଇ ଦର୍ଶେଇ ପାରିଲେ ସଠିକ୍ ଭାବେ, ତାହେଲେ ସେଇ ବ୍ୟକ୍ତିର ଦୋଷ ତ୍ରୁଟି ମାର୍ଜନା ହିଁ ହେବ। ଆଉ ବିଶେଷ କିଛି ମୁଁ କହୁନି, ଏତିକି କହି ସମସ୍ତଙ୍କର ମଙ୍ଗଳ କାମନା କରୁଛି ସେ ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ, ଶ୍ରୀଚରଣରେ। ସେଇ ତାଙ୍କରି ସାନ୍ନିଧ୍ୟ ସମସ୍ତେ ଲାଭ କରନ୍ତୁ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ଶିକ୍ଷା ଗ୍ରହଣ କରନ୍ତୁ, ସତନାମ ଗ୍ରହଣ କରନ୍ତୁ, ଜୀବନରେ ମହାଭାଗ୍ୟର ଅଧିକାରୀ ହୁଅନ୍ତୁ। ଏଇ ଯେଉଁ ସମୟରେ ଚାଲିଛି ମହା ସଙ୍କଟ, ମହାଘୋର ସମୟ, ଏ ସମୟରେ ପାର ହେବାକୁ ଆଉ କିଛି ହିଁ ବାଟ ନାହିଁ। କେବଳ ସେଇ ସତନାମ ଛଡ଼ା ଆଉ ସାଧନ, ଭଜନ, କୀର୍ତ୍ତନରେ ଏଥିରେ ଯେତେ ମଜିବ, ଚେତନା ସ୍ତରକୁ ଯେତେ ଉପରକୁ ନେବ, ସେତେ ସ୍ୱଚ୍ଛ ଭାବେ ସୁନ୍ଦର ଭାବେ ଚିନ୍ତାଧାରା ବଢ଼ିବ। ଆଉ ସୁଚିନ୍ତାଧାରା ବଢ଼ିଲେ ମଣିଷ ଭଲ ହିଁ ଚିନ୍ତା କରିପାରିବ, ନହେଲେ ତୋର ମୋର ଭାବରେ ଏସବୁ ସବୁ ନଷ୍ଟ ହେଇଯିବ। ନିଜେ କେବେ ଚାଲିଯିବ ତାହାର ବି କିଛି ଜଣାପଡ଼ିବନି, ନଷ୍ଟ ହୋଇଯିବ ଜଣା ବି ପଡ଼ିବନି। ତେଣୁକରି ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର ଶ୍ରୀଚରଣାଶ୍ରିତ ହେଇ ନିଜକୁ ଧନ୍ୟ କରିନେବା। ଭଲ ମନ୍ଦ ଠାକୁର କହିଲେ କି ଭଲ ମନ୍ଦ ବିଚାର କରି ବିଧ୍ୱସ୍ତ ହେବା ଅପେକ୍ଷା ଅଚିରେ ତାଙ୍କ ଚରଣା ଶରଣାପନ୍ନ ହେଇଯିବାଟା ଭଲ। ଭଲ ମନ୍ଦ ଭଲ ମନ୍ଦ ଏସବୁ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଠାକୁରଙ୍କର ଯେଉଁ ପାଣି ଅଛି, ସେଇ ପାଣିଟିକୁ ନିଶ୍ଚୟ ମନ ଭିତରେ ରଖି ଆଗକୁ ବଢ଼ିବାକୁ ହୁଏ। ତେଣୁକରି ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ କାମନା କରି ମୁଁ ଶ୍ରୀ ଠାକୁରଙ୍କର ଶ୍ରୀଚରଣ ତଳେ ପ୍ରାର୍ଥନା ଜଣାଏ, ସମସ୍ତେ ହିଁ ଆନନ୍ଦ ସତ୍ ମାର୍ଗରେ ପରିଚାଳିତ ହୁଅନ୍ତୁ। ଜୟ ଗୁରୁ।